ଭାଇରସର ସବୁଠୁ ଭୟଙ୍କର ରୂପ ଦେଖୁଛି ଚୀନ। ସଂକ୍ରମଣ ଆଉ ମୃତ୍ୟୁ ବ୍ରେକ୍ ଫେଲ୍। କରାଳ ରୂପ ଧରି ଚୀନକୁ ଗ୍ରାସୁଛି ମହାମାରୀ। ବର୍ତ୍ତମାନ ସୁଦ୍ଧା 90 କୋଟି ଲୋକ ସଂକ୍ରମିତ ହୋଇସାରିଲେଣି। ଆଗକୁ ସଂକ୍ରମଣର ଭୟଙ୍କର ରୂପ ଦେଖିପାରେ ଚୀନ। ଆସନ୍ତା 23ରେ ଚୀନ ପାଳିବ ନିଜର ନୂଆ ବର୍ଷ। ଏଥିପାଇଁ ସହର ଲୋକେ ଏବେ ଗାଁ ମୁହାଁ। କୋଟି କୋଟି ଲୋକ ଗାଁକୁ ଯାଉଛନ୍ତି, ଆଉ ସେମାନଙ୍କ ସହିତ ଗାଁକୁ ଯାଉଛି ପ୍ରାଣଘାତୀ ଭାଇରସ। ଗାଁରେ ଭାଇରସ ବିଞ୍ଚି ହେଲେ ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟ ବ୍ୟବସ୍ଥା ଭୁଶୁଡ଼ିବ। ଉତ୍ସବ ପାଇଁ ସ୍ଥିତି ଆହୁରି ସାଂଘାତିକ ହେବ ଚୀନରେ କରୋନା ସ୍ଥିତି। ତେବେ ଚୀନରେ ସଂକ୍ରମଣ ଏବେ ପିକ୍ରେ ରହିଥିବା ବେଳେ ଆଉ 2ରୁ 3 ମାସ ପର୍ଯ୍ୟନ୍ତ ରହିବ ବୋଲି ମହାମାରୀ ବିଶେଷଜ୍ଞ ଆକଳନ କରିଛନ୍ତି। ଜାନୁଆରୀ 11 ସୁଦ୍ଧା 90 କୋଟି ସଂକ୍ରମିତ ହୋଇଛନ୍ତି। ଏକଥା ଚୀନର ପେକିଂ ବିଶ୍ୱବିଦ୍ୟାଳୟ କହିଛି। ପେକିଂ ବିଶ୍ୱବିଦ୍ୟାଳୟ ରିପୋର୍ଟ ମୁତାବକ ଦେଶର 64% ଲୋକ କରୋନାରେ ସଂକ୍ରମିତ ହୋଇସାରିଲେଣି। ଗାନ୍ସୁ ପ୍ରୋଭିନ୍ସରେ ସର୍ବାଧିକ 91% ଲୋକ ସଂକ୍ରମିତ ହୋଇଛନ୍ତି। ୟୁନାନ ପ୍ରୋଭିନ୍ସରେ 84%, କିଙ୍ଘାଇରେ 80% ଲୋକେ ସଂକ୍ରମିତ ହୋଇଛନ୍ତି। ହସ୍ପିଟାଲରେ ଆଉ ଜାଗା ହିଁ ନାହିଁ। ଅଧିକ ଆଲୋଚନା ପାଇଁ ଡାକ୍ତର ଅମୃତ ମହାପାତ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ଡାକ୍ତର ମହାପାତ୍ର, ସ୍ୱାଗତ କରୁଛି ଆଲୋଚନାକୁ। ବାସ୍ତବରେ ବର୍ତ୍ତମାନ ସ୍ଥିତି ଯାହା ଚୀନରେ, ଅର୍ଥାତ୍ ନୂଆ ବର୍ଷ ପାଇଁ ଆଉ ଗୋଟିଏ ବିସ୍ଫୋରଣ ଘଟୁଥିବା ଦେଖିବାକୁ ମିଳିବ କି ସାର୍? ଗାଁ ମୁହାଁ ଭାଇରସ ଏବେ। ଶୁଣିପାରୁଛନ୍ତି ଡାକ୍ତର ମହାପାତ୍ର? ଯୋଗାଯୋଗ ବିଚ୍ଛିନ୍ନ ହେଉଛି। ଡାକ୍ତର ମହାପାତ୍ରଙ୍କ ସହିତ ପୁଣି ଥରେ ଯୋଡ଼ି ହେବା, ଅଧିକ ଆଲୋଚନା କରିବା। ପୁଣି ଥରେ କହି ରଖୁଛୁ ଯେ ଅନେକ ପ୍ରଦେଶରେ 90%ରୁ ଉପରେ ରହିଛି ସଂକ୍ରମଣ। ବର୍ତ୍ତମାନ ଗାଁ ମୁହାଁ ହେଉଛି କରୋନା ଭାଇରସ ଚୀନରେ ଏବଂ ଏହା ଅତି ସାଂଘାତିକ ହେବ କି, ଯେହେତୁ ଆଗକୁ ନୂଆ ବର୍ଷ ଆସୁଛି ଚୀନରେ? ଡାକ୍ତର ଅମୃତ ମହାପାତ୍ର ଆମ ସହ ଯୋଡ଼ି ହୋଇଛନ୍ତି। ଡାକ୍ତର ମହାପାତ୍ର, ଯେ ବର୍ତ୍ତମାନ ଆଗକୁ ବର୍ତ୍ତମାନ ଭାଇରସ ଗାଁ ମୁହାଁ କି? ନୂଆ ବର୍ଷ ଅବସରରେ ଆଉ ଗୋଟିଏ ବିସ୍ଫୋରଣ ଦେଖିବାକୁ ମିଳିବ କି ଚୀନରେ?
ଯୋଉଟା ଚୀନର ଯୋଉ ଡାଟା ଆସୁଛି ଏବଂ ଇଣ୍ଡିଆନ ଡାଟା ଭିତରେ ବହୁତ ଗୁଡା ପାର୍ଥକ୍ୟ ରହୁଛି, କାହିଁକିନା କୋଭିଡ ତ ଆରମ୍ଭ ହେଇଥିଲା ଚୀନରୁ, ଯୋଉଟା ସେମାନେ ଇନିସିଆଲି ଯୋଉଟା ମାନେ ୱାର୍ଲଡ କୁ ଜଣେଇବାରେ ଡେରି କରିଥିଲେ, କାହିଁକିନା ନଭେମ୍ବର ଡିସେମ୍ବର ଆକ୍ଚୁଆଲି 2019 ରୁ କୋଭିଡ ଷ୍ଟାର୍ଟ ହେଇଥିଲା ଚୀନରେ, ଯୋଉଟା ଆମମାନ ଇଣ୍ଡିଆ ଜାଣିଲାକୁ ଆମକୁ ମାର୍ଚ୍ଚ ବା ମାସ ହେଇଯାଇଥିଲା। ସେ ଗୋଟେ ପାର୍ଟ ରହୁଛି। ଆଉ ଗୋଟେରେ ଆମେ ଦେଖନ୍ତୁ, ଆମର ଇଣ୍ଡିଆରେ ଅଲରେଡି ତିନିଟା ୱେଭ କୋଭିଡ ର ହେଇସାରିଲାଣି। ଯୋଉ ତିନିଟା ୱେଭ ରେ ଅଲମୋଷ୍ଟ ଅଲ୍ the ମାନେ peoples of India are being affected by COVID ଏବଂ ଯୋଉଟା କି ଆମକୁ ଗୋଟେ ଇମ୍ୟୁନିଟି, ହର୍ଡ ଇମ୍ୟୁନିଟି ପ୍ରୋଟେକ୍ଟ ମାନେ ସୃଷ୍ଟି କରିଛି ଇଣ୍ଡିଆନ ପିପୁଲ, ଯୋଉଟା ଆମକୁ ବର୍ତ୍ତମାନ ସୁଦ୍ଧା ପ୍ରୋଟେକ୍ସନ ଦେଇ ଚାଲିଛି। ତ କୋଭିଡ ବି ଇଣ୍ଡିଆରେ ନାହିଁ ବୋଲି ଆମେ କହିପାରିବାନି। ଯେମିତି ଆଗରୁ WHO prediction ଥିଲା କୋଭିଡ ଗୋଟେ କମନ କୋଲ୍ଡ ହେଇକି ରହିବ, ତ ଏବେ ବି ଆମେ ପେସେଣ୍ଟ ମାନଙ୍କ ପାଖରେ କମନ କୋଲ୍ଡ ସିମ୍ପଟମ୍ସ ଦେଖୁଛୁ, ଯୋଉଟା କି କୋଭିଡ ସହିତ ଟିକେ ମ୍ୟାଚ୍ କରୁଛି।
ଭାରତ ସମେତ ଅନେକ ଦେଶରେ ବର୍ତ୍ତମାନ ମଧ୍ୟ ଚିକିତ୍ସା ଉପରେ ପୁଣି ଗୁରୁତ୍ୱ ରହିଛି ଏବଂ ଟୀକା କ୍ଷେତ୍ରରେ ମଧ୍ୟ ଶେଷ ପର୍ଯ୍ୟାୟରେ ଆମେ ଅଗ୍ରଗତି କଲା ଭଳି ଲାଗୁଛି ଏବଂ ଅର୍ଥାତ୍ ଶେଷ ଅଗ୍ରଗତିର ଶେଷ ପର୍ଯ୍ୟାୟ, ସମସ୍ତେ ପ୍ରାୟତଃ ଟୀକାକରଣରେ ସାମିଲ ହେଉଛନ୍ତି। ବୁଷ୍ଟରର ଏବେ ପୁରା ହେବ।
ଯୋଉଟା ଆମେ ଆକ୍ଚୁଆଲି ସଫଳ ଭାବରେ ତାକୁ ଫାଇଟ୍ କରିଛୁ କୋଭିଡ କୁ। ତ ଯେହେତୁ ଆମର ସେଇ ଯୋଉଟା ଆମେ କହୁଛୁ ମାନେ ଯୋଉ କୋଭିଡ ର ଯୋଉ ମାନେ ହର୍ଡ ଇମ୍ୟୁନିଟି ଟା ଏବେ ସୁଦ୍ଧା କାମ କରୁଛି ଇଣ୍ଡିଆରେ, ତ ଆମେ ବର୍ତ୍ତମାନ ପ୍ରୋଟେକ୍ସନ ଅଛୁ। ବଟ୍ ଆମେ ନୁହଁ ଯେ ଆମେ ପୁରାପୁରି ବେପରୁଆ ହେଇଯିବା ନାହିଁ, ସତର୍କତା ଅବଲମ୍ବନ କରିବା ଦରକାର, କାହିଁକିନା
ସେ କିନ୍ତୁ ତାର ବିପରୀତ ସ୍ଥିତି ହିଁ ଚୀନରେ ସାର୍, ଚୀନରେ ତାର ପୁରା ବିପରୀତ ସ୍ଥିତି।
ଚୀନର ଆକ୍ଚୁଆଲି ଯୋଉ ତାଙ୍କ କଣ୍ଟ୍ରିର ଯୋଉ ନର୍ମସ, କଣ୍ଡିସନ୍ସ ବା management is not equal to Indian management। ତ ତାଙ୍କ କଣ୍ଟ୍ରିର ରୁଲ୍ସ ରେଗୁଲେସନ୍ସ ଅଲଗା, ଇଣ୍ଡିଆ କଣ୍ଟ୍ରିର ରୁଲ୍ସ ରେଗୁଲେସନ ଅଲଗା। ତ ଯଦି ଗୋଟିଏ ଜିନିଷ ଆମେ ବର୍ତ୍ତମାନ କରିପାରିବା, ଯୋଉଟା ଏବେ ଗଭର୍ଣ୍ଣମେଣ୍ଟ ଆମ କରୁଛି, ଚାଇନା ଏବଂ ତା ଆଖପାଖ ସବୁ କଣ୍ଟ୍ରିର ଯୋଉ ମାନେ ଇଣ୍ଟରନ୍ୟାସନାଲ ଫ୍ଲାଇଟ କୁ ହୁଏତ ଆମେ ବନ୍ଦ କରିପାରିବା ବା ଯୋଉମାନେ ବି ଆସୁଛନ୍ତି ତାଙ୍କର ମାଣ୍ଡେଟରୀ ଟେଷ୍ଟିଂ ହବା ଦରକାର, କୋଭିଡ ଟେଷ୍ଟିଂ, ବା ଚାଇନାକୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଆମର ଯୋଉ କମ୍ୟୁନିକେସନକୁ ବନ୍ଦ ଆମେ ରଖିପାରିବା। ତ ସେଇଟା ଗୋଟେ ଆମ ପାଇଁ ଗୋଟେ ବହୁତ ବଡ ହବ। ଆଉ ଆମେ ମାନେ ଷ୍ଟିଲ୍ ଯେମିତି ଯଦି ଯାଉଛେ ଆମେ ମାନେ ଯୋଉଟା ଗହଳି ସ୍ଥାନକୁ ମାସ୍କ ୟୁଜ କରିପାରିବା। ଯୋଉମାନେ ବୁଷ୍ଟର ଡୋଜ ନେଇନାହାନ୍ତି, ସେମାନେ ବୁଷ୍ଟର ଡୋଜ ବି ନେଇଯାଆନ୍ତୁ। ଆମେ ସବୁବେଳେ ପ୍ରିକସନ୍ସ ମୋଡରେ ରହିବା, ପ୍ରୋଟେକ୍ଟିଭ ମୋଡରେ ରହିବାଟା ସବୁବେଳେ ନିହାତି ଶ୍ରେୟ।
ନିହାତି ସାର୍, କରୋନାରୁ ବାହାରିବାକୁ ହେଲେ ସମସ୍ତ ପଦକ୍ଷେପକୁ ମାନିବାକୁ ପଡିବ, କିନ୍ତୁ ବର୍ତ୍ତମାନ ଚୀନରେ କିନ୍ତୁ ସେହି ସ୍ଥିତି ନାହିଁ, ଯେଉଁଥିପାଇଁ କି ବର୍ତ୍ତମାନ କ୍ଷେତ୍ରରେ ଗୋଟିଏ ବଡ଼ 2ରୁ 3 ମାସ ଆହୁରି ରହିବ। ସେ ଭିତରେ ଚାଇନାର ସ୍ଥିତି କରୋନାକୁ ନେଇ କ'ଣ ହେବ, ତାହା ମଧ୍ୟ ବିଶ୍ୱ ଦେଖିବ। ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଡାକ୍ତର ଅମୃତ ମହାପାତ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ ଆମ ସହିତ।